ଆପଣ ଏ ଓଥ୍ ଟେକିଂ ସେରିମନିରେ ଜୟନାରାୟଣ ମିଶ୍ରଙ୍କୁ ଦେଖିଲେନି?
ଆପଣ ଦେଖନ୍ତୁ, ଜୟନାରାୟଣ ମିଶ୍ରଙ୍କୁ ନେଇ ଅନେକ କିଛି ଆଲୋଚନା କରାଯାଉଥିଲା ଏବଂ ସିଏ ମଧ୍ୟ ଗୋଟିଏ ଶକ୍ତି ପ୍ରଦର୍ଶନ କରୁଥିଲେ। କିଛି ବିଧାୟକ ମଧ୍ୟ ତାଙ୍କ ଘରେ ଆମେ ଦେଖିଥିଲୁ ବସୁଥିଲେ ଏବଂ ଚାହୁଁଥିଲେ ଦଳ ତାଙ୍କୁ ଗୋଟିଏ ବଡ଼ ଦାୟିତ୍ୱ ଦେଇପାରେ ଏବଂ ଯଦି ମୁଖ୍ୟମନ୍ତ୍ରୀ ନ ହେଉଛି ତାହେଲେ ଡେପୁଟି ସିଏମ୍ କଥା ମଧ୍ୟ ଚାହୁଁଥିଲେ। କାରଣ ଯେତେବେଳେ ରାଜନାଥ ସିଂ ଗତକାଲି ହୋଟେଲରେ ଥିଲେ, ଯେତେବେଳେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟକୁ ଯିବା ପୂର୍ବରୁ ସେତେବେଳେ ମଧ୍ୟ ଭେଟିଥିଲେ ଜୟନାରାୟଣ ମିଶ୍ର। ଆଜି ମଧ୍ୟ ମୁଁ ତାଙ୍କ ଘରକୁ ଯାଇଥିଲି, ସିଏ ମଧ୍ୟ ବହୁତ ଆଶାବାଦୀ ଥିଲେ। ଯେତେବେଳେ ଆମେ ଚର୍ଚ୍ଚା କରୁଥିଲେ, ଗଣମାଧ୍ୟମରେ ବ୍ରେକିଂ ନ୍ୟୁଜ୍ ବାଜୁଥିଲା, କାହା ପାଖକୁ ପ୍ରଥମ ଫୋନ୍ କଲ୍ ଯିବ ଏବଂ ଜୟନାରାୟଣ ମିଶ୍ର ମଧ୍ୟ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ବୋଧହୁଏ ତାଙ୍କ ପାଖକୁ କଲ୍ ଆସିପାରେ। କିନ୍ତୁ ଏଇ ଯେଉଁ ତାଲିକା ଆପଣ ଦେଖିଲେ, 8 କ୍ୟାବିନେଟ୍ ମନ୍ତ୍ରୀ, 5 ରାଷ୍ଟ୍ର ମନ୍ତ୍ରୀ, ତାର ଭିତରେ ଜୟନାରାୟଣ ମିଶ୍ରଙ୍କ କଲ୍ ପାଖକୁ ଯାଇନି। ଏହାର ଭିତରେ ଜୟନାରାୟଣ ମିଶ୍ରଙ୍କ ଶିବିର ମଧ୍ୟ ଅପେକ୍ଷା କରିଛନ୍ତି, ବୋଧହୁଏ ଆଗାମୀ ଦିନରେ ତାଙ୍କୁ ଦାୟିତ୍ୱ ଦିଆଯିବ ନା ତାଙ୍କୁ ବାଦ ଦିଆଯିବ। କାହିଁକି
କିନ୍ତୁ ଯୋଉଠି ସିନିୟର ମୋଷ୍ଟକୁ ଆମେ ଦେଖିଲୁ, ସୁରେଶ ପୂଜାରୀ, ରବି ନାୟକ, ଏମାନଙ୍କୁ ଦେଖିଲୁ, ତ ଜୟନାରାୟଣ ମିଶ୍ରଙ୍କୁ ନେଇକି ବି ବହୁତ ଚର୍ଚ୍ଚା ଥିଲା। ଯଦି ଏବେ ନ ଦିଆଯାଉଛି, ଏବେ ଓଥ୍ ଟେକିଂ ସେରିମନିରେ ସେ ନାହାନ୍ତି, ଏବେ କ୍ୟାବିନେଟ୍ ମିନିଷ୍ଟ୍ରିରେ ନାହାନ୍ତି, ରାଷ୍ଟ୍ର ମନ୍ତ୍ରୀ ପାହ୍ୟାରେ ମଧ୍ୟ ନାହାନ୍ତି, ଏମ୍ଓଏସ୍ରେ ନାହାନ୍ତି, ତ କ'ଣ ଲାଗୁଛି ପରେ ତାଙ୍କୁ ମଧ୍ୟ ସୁଯୋଗ ମିଳିପାରେ? ଯେମିତି ଲକ୍ଷ୍ମଣ ବାଗକୁ ନେଇକି ମଧ୍ୟ ଚର୍ଚ୍ଚା, ସେମିତି ଜୟନାରାୟଣ ମିଶ୍ରଙ୍କର ବି ସୁଯୋଗ ଆସିପାରେ ନା ସେ ସମୀକରଣଟି ଆଗାମୀ ସମୟରେ ଆମେ ଦେଖିବୁ ନାହିଁ?
ଦେଖନ୍ତୁ, ଯେତେବେଳେ ବରିଷ୍ଠ ନେତା ଆସୁଛନ୍ତି ସୁରେଶ ପୂଜାରୀ, ଯିଏ ଫାର୍ଷ୍ଟ ଟାଇମର ପ୍ରଥମ କରି ବିଧାନସଭାକୁ ନିର୍ବାଚିତ ହେଇକି ଆସୁଛନ୍ତି ଆଉ କ୍ୟାବିନେଟ୍ ପାହ୍ୟା ପାଉଛନ୍ତି, ସେତେବେଳେ ଛଅ ଛଅ ଥରର ନେତା ବିଧାୟକ ହେଉଛନ୍ତି ଜୟନାରାୟଣ ମିଶ୍ର। ପୂର୍ବରୁ ମଧ୍ୟ ନବୀନଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ ମଧ୍ୟ ଆମେ ଜାଣିଛୁ ଏବଂ ଜଣେ ହାର୍ଡକୋର ରାଜନେତା ଏବଂ ଭାରତୀୟ ଜନତା ଯେତେବେଳେ ବିରୋଧୀ ଦଳ ନେତା ଥିଲେ ବିଧାନସଭାରେ ମଧ୍ୟ ସରକାରକୁ କାଠଗଡ଼ାକୁ ଟାଣୁଥିଲେ ଏବଂ ଦଳର ଜଣେ ବରିଷ୍ଠ ଚେହେରା ଏବଂ ଆଗଧାଡ଼ିର ନେତା, ଦଳର ମଧ୍ୟ ସେ ଚେହେରା ଆମେ ଅନେକ ସମୟରେ କହୁ। କିନ୍ତୁ ତାଙ୍କୁ ଏ ମନ୍ତ୍ରିମଣ୍ଡଳରେ ସ୍ଥାନିତ ନ ଦେବା ତା ପଛର କାରଣ କ'ଣ ନା ଦଳ ଅନ୍ୟ କଥା କିଛି ଚିନ୍ତା କରୁଛି, ଜୟନାରାୟଣ ମିଶ୍ରଙ୍କୁ କୌଣସି କ୍ଷେତ୍ରରେ ପ୍ରୋଜେକ୍ଟ କରିପାରନ୍ତି। କିନ୍ତୁ ଜୟନାରାୟଣ ମିଶ୍ର ଆଜିର ଯେଉଁ ତାଲିକା ଆସିଛି, ଜୟନାରାୟଣ ମିଶ୍ର ତାଙ୍କ ଶିବିର ନିରାଶ ହେଇଛନ୍ତି। ବୋଧହୁଏ ଦୁଇ ତିନିଟି କାରଣ ଜୟନାରାୟଣ ମିଶ୍ରଙ୍କୁ ଏଇ ଯେଉଁ କ୍ୟାବିନେଟ୍ ବା ମନ୍ତ୍ରିମଣ୍ଡଳରେ ସ୍ଥାନ ନ ଦେବାର। ଗୋଟିଏ କାରଣ ହେଉଛି, ଆମେ ଦେଖିଲୁ ଜୟନାରାୟଣ ମିଶ୍ର କୋଭିଡ ପରେ ପରେ ମଧ୍ୟ ଅସୁସ୍ଥ ଥିଲେ, ତାଙ୍କର ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ସିଏ ଗୋଟିଏ କାରଣ ହେଇଥାଇପାରେ ବୋଧହୁଏ, ତାଙ୍କର ହେଲ୍ଥ ପ୍ରୋବ୍ଲେମ୍ ଯେହେତୁ ରହିଛି। କିନ୍ତୁ 2024 ମଧ୍ୟ ନିର୍ବାଚନରେ ପ୍ରଚାର କରୁଥିଲେ, ଲୋକଙ୍କ ପାଖକୁ ଯାଉଥିଲେ ଏବଂ ଗଣମାଧ୍ୟମରେ ଆମର ତାଙ୍କର କଟାକ୍ଷ ଯେଉଁ ପ୍ରତିକ୍ରିୟା ଆମେ ମଧ୍ୟ ଦେଖିଛୁ। ଏ କଥା। ଦ୍ୱିତୀୟ କଥା ଆସୁଛି, ବୋଧହୁଏ ଅନେକ କିଛି କାରଣ ଥାଇପାରେ, ଦଳ ମଧ୍ୟ ବିଚାର ବିମର୍ଶ କରୁଛି ଯେ କାହାକୁ କ'ଣ ଦାୟିତ୍ୱ ଦେବ ଏବଂ ଯେହେତୁ ବର୍ତ୍ତମାନ ସୁନୀଲ ବଂଶଲ ଅଛନ୍ତି, ବିଜୟପାଲ ସିଂ ତୋମାର ଅଛନ୍ତି, ତମାମ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାରେ ମଧ୍ୟ ଅଛନ୍ତି। ଆଗାମୀ ଦିନରେ ମଧ୍ୟ ମୁଁ ଯେଉଁ କଥା କହୁଥିଲି, ଆହୁରି 5 ମନ୍ତ୍ରୀ ମଧ୍ୟ ସ୍ଥାନ ପାଇପାରିବେ ଏଇ କ୍ୟାବିନେଟ୍ରେ ପରବର୍ତ୍ତୀ ପର୍ଯ୍ୟାୟରେ।
କିନ୍ତୁ ଜ୍ୟୋତି, ଯୋଉ ତାଲିକା ଆପଣ ଦେଲେ କି 8 ଜଣ ନୂଆ କରି ନବନିର୍ବାଚିତ ବିଧାୟକ ଅଛନ୍ତି।